ପାର୍ବଣର ମାସ ହେଉଛି ଭାଦ୍ରବ। ଏହି ପବିତ୍ର ମାସରେ ଆସେ ଖୁଦୁରୁକୁଣୀ ଓଷା। ମା ମଙ୍ଗଳାଙ୍କ ପାଖରେ ଭାଇର ମଙ୍ଗଳ ମନାସି ଭଉଣୀ ଭାଇର ଦୀର୍ଘାୟୁ ପାଇଁ ମା ମଙ୍ଗଳା ପାଖରେ ପ୍ରାର୍ଥନା କରିଥାଏ। ଏହି ଓଷା ଚାରିପାଳି କରାଯାଇଥାଏ। ଏଥିପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼େ ଗାଁ ଦାଣ୍ଡ। ଝିଅମାନେ ଏକାଠି ହୋଇ ଯାଆନ୍ତି ଫୁଲ ତୋଳିବାକୁ। ତାପରେ ପୋଖରୀରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ପରେ ପୋଖରୀ କୂଳରେ ବାଲୁଙ୍କା ନିର୍ମାଣ କରି ଫୁଲ ହଳଦୀ ଦେଇ ପୂଜା କରିଥାନ୍ତି। ଏହାପରେ ଘରେ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଇଥାଏ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତା ସୁତ।
ମାଙ୍କ ପାଖରେ ବିଭିନ୍ନ ଫଳ, ମୂଳ, କୋରା, ଖଇ, ଲଡୁ ଇତ୍ୟାଦି ଭୋଗ କରାଯାଏ। ସନ୍ଧ୍ୟାରେ ଝିଅମାନେ ମାଙ୍କ ପାଖରେ ଏକାଠି ହୋଇ ଖୁଦୁରୁକୁଣୀ ବହି ପଢ଼ିଥାନ୍ତି।
ନୁହେଁ ଉଣା ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ, ସୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାରା ନାଶ କରି, ଯହିଁ ବିଜୟ ଯଦୁବତ୍ସ ତହିଁ କି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ।
ବିଶ୍ୱାସ ରହିଛି, ପୂର୍ବ କାଳରେ ଆମ ରାଜ୍ୟର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଭିନ୍ନ ଆଡ଼େ ଯାଇଥାନ୍ତି। ଭାଇର ଶୁଭ ମନାସି ଭଉଣୀମାନେ ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ଭାଇ ଶୁଭ ମନାସି ଥିଲେ। ଏକମାତ୍ର ଅଲିଅଳି ଭଉଣୀ ତୋପୋଇକୁ ଭାଇମାନେ ଭାଉଜ ପାଖରେ ଛାଡ଼ି ବାଣିଜ୍ୟ କରିବାକୁ ବିଦେଶ ଯାଇଥିଲେ। କିନ୍ତୁ ଭାଉଜମାନେ ବିଭିନ୍ନ ନିର୍ଯାତନା ଦେଇଥିଲେ। ତେବେ ମାର କୃପାରୁ ଭାଇମାନେ ଫେରିଆସି ଭାଉଜମାନଙ୍କୁ ଘରୁ ବିତାଡ଼ିତ କରିବା ସହ ନାକ କାଟି ଦେଇଥିଲେ। ସେହି ପରମ୍ପରା ଅନୁସାରେ ଆଜିକାଲି ଭଉଣୀମାନେ ଭାଇର ମଙ୍ଗଳ ମନାସି ମାଙ୍କ ପାଖରେ ପୂଜାର୍ଚ୍ଚନା କରି ଆସୁଛନ୍ତି।
ଯୋଡ଼ିବେନି କର ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅକୁ ପାଳି ଗିରିବାଳା।
ଏହି ଖୁଦୁରୁକୁଣୀ ଓଷା କାହିଁ କେଉଁ କାଳରୁ ହୋଇଆସୁଥିଲେ ମଧ୍ୟ ଏବେ ବି ତାର ବିଶେଷଜ୍ଞ ରହିଛି, ଯାହା ପାଇଁ ଆଜି ବି ପାଳିତ ହୋଇଆସୁଛି ଏହି ଖୁଦୁରୁକୁଣୀ ଓଷା।
ଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ବ୍ରତ, ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର।
ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ବୋଲଗଡ଼ ବ୍ଲକ। ପ୍ରତ୍ୟେକ ଗ୍ରାମରେ ମହା ଆଡମ୍ବର ସହ ଖୁଦୁରୁକୁଣୀ ଓଷା ପାଳନ କରାଯାଇଛି। ସେହିପରି ଅସରଳାଠାରେ ମା ବିମଳାକ୍ଷୀ କ୍ଲବ ପକ୍ଷରୁ ଖୁଦୁରୁକୁଣୀ ଓଷା ପାଳିତ ହୋଇଛି।
ଆମ୍ଭେ ତ ନ କରିବା ନାସି ବାଳିକା ଶ୍ରଦ୍ଧା ଯେ।
ମୋ ନାଁ ବିଶ୍ୱବନ୍ତା ସାମନ୍ତରାୟ। ଆମ ଗାଁ ହେଉଛି ଅସରଳା।
ଆଜି କଣ?
ଆମ ଗାଁରେ ସାଧାରଣତଃ ଭାଇମାନଙ୍କର ଶୁଭ ମନାସିବା ପାଇଁ ଖୁଦୁରୁକୁଣୀ ଓଷା ପାଳନ କରାଯାଏ। ଆମର ବ୍ରାହ୍ମଣ ସାହିରେ ମାତ୍ର 20 ଜଣ ପିଲା ହେଲେ, 20 ଜଣ ଝିଅ ହେଲେ ବି ସେମାନେ ବହୁତ ଆନନ୍ଦର ସହ ପର୍ବକୁ ପାଳନ କରିଥାନ୍ତି। 12ଟା ରାତିରେ, ରାତି ସାରା ନ ଶୋଇ ଠିକ ରାତି 12ଟା ବେଳେ ସେମାନେ ଫୁଲ ତୋଳିବାକୁ ଯାଆନ୍ତି। ଫୁଲ ତୋଳିକି ସେମାନେ ଫୁଲ ଆଣି ସାରିଲା ପରେ 3ଟା ରାତିରେ ସେମାନେ ଫୁଲ ଆଣି ଘରେ ପହଞ୍ଚି ସାରନ୍ତି। ତାପରେ ଟିକେ ବିଶ୍ରାମ ନିଅନ୍ତି କି ନ ନିଅନ୍ତି, ଠିକ 5ଟା ବେଳକୁ ସେ ଆସିକି ପହଞ୍ଚି ଯାଆନ୍ତି। ସେ ତାପରେ ମାଳ ଗୁନ୍ଥା ଆରମ୍ଭ ହୋଇଯାଏ। ମାଳ ଗୁନ୍ଥା ଆରମ୍ଭ ହୋଇସାରିଲା ପରେ ସମସ୍ତେ ଆନନ୍ଦର ସହିତ ସମସ୍ତେ ସହଯୋଗରେ ମାଳ ଗୁନ୍ଥା ସରି ବହୁତ ସାଜସଜ୍ଜା ହୋଇଥାଏ। ପୁରା ଗାଁଟା ସାରା ଯେମିତି ଦେଖିବାକୁ ଫୁଲର ବର୍ଷା ଘର ହୋଇଯାଏ। ସମସ୍ତେ ଦେଖିବାକୁ ବହୁତ ଆନନ୍ଦର ସହ ସେଠିକି ଆସନ୍ତି।
ମୋ ନାମ ସୁଚିସ୍ନା ମହାପାତ୍ର। ଆମ ଗାଁ ଆଜି ହେଉଛି ଖୁଦୁରୁକୁଣୀ ଓଷା, ଯାହାକି ପ୍ରତିବର୍ଷ ଭାଦ୍ରବ ମାସରେ ପଡ଼ିଥାଏ।
ଆଜି କଣ ହଉଛି?
ଏହି ଦିନ ସବୁ ଝିଅମାନେ ନିଜ ଭାଇମାନଙ୍କ ପାଇଁ ଶୁଭ ମାନସି ଏହି ଓଷାଟି କରିଥାନ୍ତି। ସବୁଦିନ ସକାଳୁ ଉଠି, ସବୁ ରବିବାର ସକାଳୁ ଉଠି ଫୁଲ ତୋଳିଥାନ୍ତି। ତାପରେ ମାଳ ଗୁନ୍ଥାଗୁନ୍ଥି କରି ପୋଖରୀକୁ ଗାଧୋଇ ଯାଇଥାନ୍ତି। ସେଥିରେ ବାଲୁକା ଦେଇଥାନ୍ତି। ପୋଖରୀ କୂଳରେ ବାଲୁକା ଦେଇ ସେଠାରେ କାଠି ମାନେ ସବୁ ଚାରିପଟେ କାଠି ପୋତାପୋତି କରି ଭାଇର ମନ ମନାସି ମଙ୍ଗଳାଙ୍କ ନାଁରେ ପୂଜା କରାଯାଏ। ତାପରେ ରାତିରେ ସେଦିନ ତପୋଇ ନାଟକ କରାଯାଏ, ଯେପରିକି ମାନେ ଭାଉଜମାନେ, ବଡ଼ ଭାଉଜ କିପରି ଭାବେ ତପୋଇକି ଯନ୍ତ୍ରଣା ଦେଉଥିଲା ଏବଂ ସାନ ଭାଉଜ କିପରି ଭାବେ ସେଇ ଯନ୍ତ୍ରଣା ତାକୁ ମୁକ୍ତ କରିଥିଲା ଏବଂ ଭାଇମାନେ କିପରି ଭାବେ ବିଦେଶକୁ ଯାଇଥିଲେ, ତ ସେ ବିଷୟରେ ନାଟକଟି ଆମର ପରିଚାଳିତ ହୋଇଥାଏ। ଏ ଦିନ ରାତିରେ ଦୁହୁଡ଼ି ମାନେ ଝୁଣା ହାତ ମାରାମାରି କରିଥାନ୍ତି ଏବଂ ଭୋଗ ବଣ୍ଟା ବଣ୍ଟି ହେଇ ଏବଂ ସାହିରେ ମାନେ ଗୋଟେ କୋଳାହଳ ସୃଷ୍ଟି ହୋଇଥାଏ।
ମୋ ନାଁ ଦିବ୍ୟଜ୍ୟୋତି।
ଆଜି କ'ଣ ସବୁ ହୁଏ?
ଆଜି ସବୁ ବାଳିକାମାନେ ସକାଳୁ ଉଠି ଫୁଲ ତୋଳିବାକୁ ଯାଆନ୍ତି। ଫୁଲ ତୋଳିବାକୁ ଆସି ମାଳ ଗୁନ୍ଥାଗୁନ୍ଥି କରନ୍ତି। ଟଗର ପତ୍ର ଆଣିକି, ବିଭିନ୍ନ ପତ୍ର ଫୁଲ ଆଣିକି ମାଳ ଗୁନ୍ଥନ୍ତି, ଆମ୍ବ ତୋରଣ ଦିଅନ୍ତି। ଠାକୁରଙ୍କ ପାଇଁ ମାଳ ଦିଏ ସାରି ମୁରୁଜ ପକାନ୍ତି। ରାତିରେ ଏଠି ତଅପୋଇର ଏକ ପୌରାଣିକ ନାଟକ ହୁଏ।
ସେଥିରେ ମୁଁ ଭୂମିକା ନେଇଛି।
ଭାଉଜମାନେ, ବଡ଼ ଭାଉଜମାନେ ମିଶି କେମିତି ତଅପୋଇକୁ ହଇରାଣ କଲେ, ସାନ ଭାଉଜ କିପରି ତା ଦୁଃଖ ବୁଝୁଥିଲା, ସେଇଭଳି ବିଷୟରେ ଗୋଟେ ନାଟକ ହୁଏ। ସେଇ ନାଟକରେ ଦେଖିବାକୁ ଅନେକ ଲୋକ ଆସନ୍ତି। ରାତି ସାରା ଅନେକ ଲୋକ ଶୁଅନ୍ତି ନାହିଁ। ବହୁତ ଭଲ ଲାଗୁଛି।
ଓଷାର ଶେଷ ପାଳିରେ ଗୀତିନାଟ୍ୟ ତୋପୋଇ ମଞ୍ଚସ୍ଥ ହୋଇଥିଲା। ସୁଚିସ୍ମିତା ମହାପାତ୍ର, ଜ୍ୟୋତିର୍ମୟୀ ପାଟଯୋଶୀଙ୍କ ପରିଚାଳିତରେ ଅନୁଷ୍ଠିତ ଏହି ଗୀତିନାଟ୍ୟ ଶର୍ମିଷ୍ଠା ମିଶ୍ର, ଗୁନିବର୍ଷା, ପୂଜା, ଆକାଶ, ଲିପି, ଲିଜା, ସିଲି, ସୋନି, ରାଲି ଓ ବ୍ରାହ୍ମଣ ସାହିର କୁନି କୁନି ପିଲା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଯାହା ଘଟିଛି ଆଜ ମୁଁ ସାନ ଭାଉଜ।
ତାହା ସହ ଛୋଟ ଛୋଟ ପିଲାମାନଙ୍କୁ ନେଇ ନାଚ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସିଲି ମହାପାତ୍ର ଓ ପରେଶ ମହାପାତ୍ର ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦଙ୍କର ନିନ୍ଦୁକା ନ୍ୟୁଜ୍।